ତ ଆମେ ଆସିକି ଆମ ଘରକୁ ପହଞ୍ଚିଗଲୁ। ଆଗେ ଘର ଦେଖିବୁ, ରାତି ହେଇଯିବ ନା। ଆଗେ ମୁଁ ତ କେବେ ଘର ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏଣ୍ଟ୍ରି କରାଇବି ଆମ ଘର। ଭଲସେ ବି କମ୍ପ୍ଲିଟ୍ ହେଇନି, ବାକି ଯେତିକି କମ୍ପ୍ଲିଟ୍ ହେଇଛି ଆପଣ। ହଁ, ଏଇଟା ତୋ ରୁମ୍ କରିବୁ, ଆଟାଚ୍ ଅଛି ତୋର, ଭଲ ତ ବୋହୂ ପାଇଁ ଭଲ ହବ ନା। ସେଇଟା କାଇଁ କରିବୁ? ଆସିଗଲା ଶାଶୁ ମାଙ୍କ ପାଇଁ ପିଆଜ ନେବି ଘରକୁ। ମାନସ ଭାଇ ପଇସା ଦେଲା, ମୁଁ କିଣି ଆଣିଲି। ଦେଖିଲି ପିଆଜ ମା ଖାଇବ। ଏବେ ଯିବା। ଭାଲୁ କାଇଁ? ହଁ, ଆମ ଭାଲୁକୁ ଆପଣମାନଙ୍କୁ ଦେଖାଉଛି ଟିକେ। ଭାଲୁ ଦେଖିବା। ବଡ଼ ବାପାକୁ ଦେଖ, ବିସ୍କୁଟ ଦେଖି ତମ ଗାଁକୁ ଡାକି ନେଇଛି, ସବୁ ପଳେଇବ। ତୋର କି ସୁନ୍ଦର ମୁହଁ।
ସାଲାମ।
ସାଲାମ କଲୁ।
ଦେ, ସାଲାମ ଦେଇଦେଲୁ।
ଦେ ଦେ, ସାଲାମ ଦେ।
ଦେ।
ଦେ ମମି କିଲୋ।
ସିଏ ପଳେଇଥିଲା।
ଆମ କୁକୁଡ଼ା ଛୁଆକୁ ଆପଣମାନଙ୍କୁ ଦେଖାଉଛି, ଦେଖୁନାହାନ୍ତି, ଖାଇ ପିଇକି ସବୁ ତାଙ୍କର ସୋଫା ପଡ଼ିଛି ସ୍ପେଶାଲ, ସେ ବଇଛନ୍ତି। ଦେଖୁନାହାନ୍ତି, ଧାଡ଼ି ଧାଡ଼ି ହେଇକି ସେ ବଇଛନ୍ତି। ଓ ଆଲୋ, ଖାଇ ପିଇକି ସବୁ ବଇଛନ୍ତି। ତା ଉପରେ ସେ ଭାଡ଼ି କରିଦେଇ ସେଇ ଯୋଗୁ ତାଙ୍କୁ। ଆଉ ଏସି ଗୋଟେ ଲଗେଇ ଦଉନି। ହଁ, କେତେ କିଲୋ ବଡ଼ବୁ? ଏ ସିପୁ ଭାଇର ଇଏ ଗୋଟେ ଖାଦ୍ୟଟା କିଣିକି ଆଣିଦେଇଛି କିଲୋ ବଡ଼ ସେ ନାଲିଆଟା। ଭାଲୁ, ମୋ ଭାଲୁ ପରି କିଏ ହବ ଲୋ? ମୋ ଭାଲୁରି ବାୟା ଭାଲୁ। ଇଏ ଆମ କୁକୁର, ଆମ ଏଇଠି ଅଛି। ମୋ କୁକୁର ନୁହଁ, ଭାଲୁ, ମୋ ଭାଲୁଆ। ଏଇଠି ଗୁଡୁ ହଉଛି। ଦେଖି, ସାଲାମ ଦେଲୁ କେମିତି? ସାଲାମ ତ ଦେଖି, ମୋ ସାଲାମ ଦେଇଦେଲା। କାଖେଇ ତୁ ଏଟା ମୋଟାଟେ ହେଇଛୁ, ଏଟା ମୋଟାଟେ ହେଇଛୁ ତୁ।
ହ୍ୟାଲୋ, କହିବି ଦେଖେ ସବୁ ଭାଇନା ଘର ଆଡ଼େ ମାଙ୍କଡ଼ ମୁଗ।
ଗୋଟେ ବିସ୍କୁଟ ରହେ ତାକୁ କିଣି ଆଣିବେ।
ମାଙ୍କଡ଼ ମୁଗ
ଆପଣମାନେ ବି ଦେଖିପାରୁଥିବେ, ମୋ ମାମା ଏଠି ଶୋଇଛି। ଆଉ ଆମ ଘରେ ଦ୍ୱିପହର, ମୋ ମାମୁଁ ଘରେ ଦ୍ୱିପହର ବି ପୁରା ଦିନ ଭଳିଆ। ଏଇ ଘରେ ସମସ୍ତେ ବସିଛନ୍ତି ଆଉ ଘରୁ କୁଣିଆ ଆସିଛନ୍ତି ତ ଆଈ ହେରିକା ତାଙ୍କ ପାଇଁ ଥଣ୍ଡା ପ୍ରସ୍ତୁତି କରୁଛନ୍ତି। ଆଈ ଆଉ ମାମୁଁ, ଆମ ଆଈ, ଆମ ଅଜା, ବଡ଼ ଅଜା। ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଝୁଲି ଆଈ, ଏ ହେଲା ଝୁଲି ଆଈ ଘର ଅଜା, କାଳିଆ ଅଜା। ଆମ ଅଜା ଶୋଇଛନ୍ତି।
ଆଈ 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 ବଇଛି, ଶୋଇଛି।
ମୋ ଆଈ ବଇଛି। ଏ ହେଲା ଆମ କୁସୁମ ଆଈ ଆଉ ଆଗରେ ଆମ ପୁଷି ମାମୁଁ।
ପୁଷି ମାମୁଁ। ତ ରାନ୍ଧିଦି ଆଜି ଶାଢ଼ୀ ଲୁକ୍ରେ କେମିତି ଦେଖାଯାଉଛି କହିବେ? ତାର ଦେଖୁନୁ ଆଗ ପଟ ମଲା, ବହୁତ ସୁନ୍ଦର ଦେଖନ୍ତୁ ରାନ୍ଧି ଦେଖି, ମସ୍ତ ଦେଖାଯାଉଛି ରାନ୍ଧିଦିର ବାଳ ପୁରା ଏକ ନମ୍ବର ଚୁଟି। ତ ଶାଶୁଘର ଯାଉଛି ସେ ଆଜି, ତାର ଏମିତି ତାର ବିଦାୟ ହେଉଛି। କିଛି ଦିଆ ହଉନି ତାକୁ, ଖାଲି ସେମିତି ଯାଉଛି। କହିଲା ମୁଁ କିଛି ନେବିନି, ଦୟା କଲା ବହୁତ ବାପ ଘର ଉପରେ। ତ ପିନ୍ଧିକି ରିଲ୍ସ ବନେଇବ ବୋଲି ରେଡ଼ି ହେଇଛି ରାନ୍ଧିଦି। ବଢ଼ିଆ ଦେଖାଯାଉଛି ରାନୁ ତ ଫିଗର ମସ୍ତ। ଆଣିଦେବି ଦିଏ ପାଣି ନହେଲେ।
ଆଉ ମାଟା ଯେମିତି ଖାଲି ଇଏ ତମେ ସେଇଠି ସେଇଠି।
ଆମକୁ ତ ପିଲାଦିନୁ ସେମିତି କରିଛୁ। ପାଣି ଫାଣି ମମି ଆଉ ଭିଡ଼ି ମୁଁ ଭିଡ଼ି ପାରୁନି ଆଣି।
ପାଣି ଭିଡ଼ି ପାରିବୁ? ମୁଁ ପରା ସେ ଘରେ ଯାଇ ମାରି ଯାଉଛି।
ତାର ଅଭ୍ୟାସ ଛାଡ଼ିଗଲାଣି, ଯାଉନୁ ସେ।
ହଉନି ପାଣି ଗାଡ଼ି।
ଏ ବାରି କୂଅ କଥା ମମି ତୁ କହୁଛୁ? ବାରି କୂଅରୁ ମୁଁ ଜମା ଭିଡ଼ି ପାରିବିନି। ମୁଁ ଦାଣ୍ଡ କୂଅରୁ ପଛେ ଭିଡ଼ି ଦେବି, ବାରି କୂଅରୁ ଭିଡ଼ିବିନି। ଛାତି କଣ ହଉଛି। ମୁଁ ଆସିକି ଖାଲି ଶୋଇବାକୁ ମନ ହଉଛି।
ଆଉ କଣ ଚାଲିଲେ ପାଣି ଗୋଟେ।
ମୋ ମମି ଖାଲି କହୁଛି ଆରେ ମାମୁଁ ଘରକୁ ଯିବୁ, ମା ଆଇକି ଦେଖିବୁ। ମୁଁ ଆମ ବୋଉକୁ, ମୁଁ ତା ବୋଉ ପଡ଼ିଛି ତ କଣ ଭଲ ହବ, ମରିଯିବ କଣ? ତା ବୋଉ ଯଦି ଆପଣମାନେ ଦେଖିବେ, କେମିତି ଆପଣମାନଙ୍କୁ ଦେଖେଇବି? ତା ବୋଉ ତ ବ୍ଲାଉଜ ପିନ୍ଧୁନି।
ଚଢି ପିନ୍ଧିଛି।
ମମି, ଭିଡ଼ିଓ ସେମିତି ଦେଖେ, କେମିତି ଦେଖେଇବି? ମତେ କପିରାଇଟ୍ ଆସିବ।
ହଁ।
ତୋ ବୋଉ ତ କିଛି ପିନ୍ଧୁନି।
ତୁ କାଇଁ ଭିଡ଼ିଓ କରିବୁ ତାର ଯେ?
ଦେଖେଇବୁନି ଟିକେ ସେ ଥାଉଲୋ ଭିଡ଼ିଓରେ।
ଆଉ ତାକୁ ଟିକେ ଇଏ କରିଦେବୁ।
ଘୋଡ଼େଇ ଦେବି।
ଘୋଡ଼େଇ ଦେବୁ, ଘୋଡ଼େଇ ଦେବୁ।
ପୁରା ବିଶ୍ୱାସ କରିବିନି ଆପଣଙ୍କର, ଚଢେଇ ପିଲା ହେଡ଼ିକି ଟିକେ ହେଇଛି। ମୁଁ ଫଟୋ ଦେଖିଲି ଯେ ମାନେ ମୋ ଆଈ ଯେମିତି ସ୍କେଲିଟନ ପୁରା ସେମିତି ହେଇଯାଇଛି ପୁରା। 106 ବର୍ଷ କି କେତେ ବର୍ଷ ମୋ ଆଈ ବଞ୍ଚିଲା, ଏବେ ବି ବଞ୍ଚିଛି, ଯାଇନି ମ। ମମି, ସେ ତତେ ଅଧିକ ଭଲ ପାଏ।
କିଏ କହୁଛି ତିନି ଜଣ ଯିବ ସେ ଗାଡିରେ? ମୁଁ ଶୁଣୁଛି ସେଠି ଯାଇ ହବ।
ଆମେ ସେଠିକି ଜମା ଯିବୁ।
ଆଉ
ତୁ ନ ଗଲେ ମୁଁ ପାଗଳ ନା କଣ?
କେମିତି ଯିବା, କେମିତି ଗୋଟେ ଗାଡ଼ିରେ?
ଗୋଟା ଗାଡିରେ ଯିବୁ ଯେ। କାଇଁ ସିପୁ ଯିବନି? ସିପୁ ଭଡ଼ାରେ ଯିବ।
ଆଉ ଇଏ ତା ଗାଡ଼ିରେ, ଆମେ ଆମ ଗାଡ଼ିରେ।
ନାଇଁ, ମୁଁ ମୋର ପେସେନ୍ସ ନାହିଁ, ମୋ ମୁଣ୍ଡ ବୁଲଉଛି, ମୁଁ ଚଲେଇକି ଯାଇପାରିବିନି ଧନ।
ତାହେଲେ ମୁଁ ହବନି, ନିଜେ ବି ବନ୍ଦ କର।
ଚାଲନ୍ତୁ, ମାମୁଁ ଘରକୁ ଜମା ଯିବାକୁ ଇଚ୍ଛା ନଥିଲା। ମା ଟା ଖାଲି ପେଲି ପେଲିକି ଛାଡ଼ୁଛି, କହୁଛି ଯା ମୋ ବୋଉ ଟିକେ ଦେଖି ଆସିବୁ, ମୋ ବୋଉ ତୋତେ କେତେ ଛୋଟବେଳେ କରିଥିଲା। ଯାଉଛି ମାନସର ମୋର ଟିକେ ଦେଖିକି ଆସିବୁ। ତ ଏଇଠି ଭାଇ ଭଉଣୀ ଯାକ ଟିକେ ଏବେ ଆଇ ପାଇଁ ହର୍ଲିକ୍ସ ହେରିକା କିଣିକି ନଉଛୁ।
ଆଉ।
ତ ଆମେ ଆସିକି ଆମ ଘରକୁ ପହଞ୍ଚିଗଲୁ। ଆଗେ ଘର ଦେଖିବୁ, ରାତି ହେଇଯିବ ନା। ଆଗେ ମୁଁ ତ କେବେ ଘର ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏଣ୍ଟ୍ରି କରାଇବି ଆମ ଘର। ଭଲସେ ବି କମ୍ପ୍ଲିଟ୍ ହେଇନି, ବାକି ଯେତିକି କମ୍ପ୍ଲିଟ୍ ହେଇଛି ଆପଣମାନେ ଦେଖିବେ। ତାପରେ ଆମେ ଆଇକି ଦେଖିବା ପାଇଁ ଯିବୁ। ତ ଚାଲନ୍ତୁ ଦେଖିବା ଆମ ଘର କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଆପଣମାନେ ବ୍ଲଗ୍ରେ ଦେଖିବେ, କମେଣ୍ଟ ସମସ୍ତେ କରିବେ। ତ ଇଏ ରହିଲା ଆମ ଘରର ଷ୍ଟାର୍ଟିଂରୁ। ତ ଏଇ ଘରଟା ବି ଆମର ଜଣେ ବଡ଼ବାପାଙ୍କ ଘର, ମାନେ ଆମ ଗାଁର ସବଳଙ୍କର ଜଣେ ବଡ଼ବାପା, ଆମର ସ୍କୁଲର ପିଅନ ଥିଲେ, ଚାକିରି କରିଥିଲେ ସେ। ଏଇଟା ଆମ ଘର। ମୁଁ କେମିତି ଡେଇଁକି ଯିବି ମାଲୋ? ଏ ଧନ, ଧନ ଧରେ। ତ ଏଇଟା ଏମିତି ହେଇଯାଇଛି। ଲାଇଟ୍ ନାହିଁ, ଲାଇଟ୍ ପଡ଼ୁନି ନା, ଅନ୍ଧାର ଦେଖାଯାଉଛି, ଅନ୍ଧାରିଆ ଦେଖାଯାଉଛି। ଅନ୍ଧାରରେ କ'ଣ ଦେଖି? ଏଇଟା କିଚେନ୍। ଖୋଲେ ନା ରେ, କାଇଁ ଖୋଲୁଛୁ ମ? ଥାଉ, ଲାଇଟ୍ ଦେଖିଦଉନୁ। ତ ଏଇଟା ହେଲା କିଚେନ୍। ବେସିନ୍ ଲାଗିଯାଇଛି ନା? ଭଲ ଲାଗୁଛି। ହଁ, ଏଇଟା ତଳଟା। ତ ଫାଷ୍ଟ କିଚେନ୍ଟା ଅଛି ନା? ଏଇଟା ହେଲା ଠାକୁରଙ୍କ ଘର। ଚପଲ ପିନ୍ଧିବିନି। ତ ଏଇଟା ଦେଖନ୍ତୁ ଠାକୁରଙ୍କ ଘର। ଏଇ ମାନସ ଭାଇ ଆଉ ଠାକୁରଙ୍କ ପିଣ୍ଡି, ଠାକୁର ଏଇଠି ବସିବେ। ହଁ, ବଢ଼ିଆ ହେଇଛି ଠାକୁରଙ୍କ ଘରଟା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଫାର୍ଷ୍ଟ ବେଡରୁମ୍।
ଏଇଟା ଫାର୍ଷ୍ଟ ବେଡରୁମ୍। ଏଇଟା ତାହେଲେ ବଡ଼ ବଡ଼ ରୁମ୍ ହେଇଛି ନା। ଝରକା କାମ ହେଇନି ଆଉ ନା? ତ ଅଧା ଅଧା କାମ ଆହୁରି ବାକି ଅଛି। ମାଲୋ, ମୋ ଭାଇଟି କେତେ ବି କରିବ। ଏଇଟା ତୋର, ଏଇଟା ମାନସ ଭାଇ ରୁମ୍। ବୋପାଲୋ, ତୋର ବଡ଼ ରୁମ୍ଟା କିରେ ପୁଆ? ହଁ, ଏଇଟା ତ ଥାକ ଥାକର ଆଉ ଟିକେ ବଡ଼ କଲୁନୁ, କବୋର୍ଡ କରିଦେଇଥାନ୍ତୁ ନହେଲେ। ହଁ, ଏଇଟା ମାନସ ଭାଇ ରୁମ୍।
ଏଇଟା ସବୁଠୁ ବଡ଼ ରୁମ୍।
ହଁ, ସବୁଠୁ ବଡ଼ ରୁମ୍। ତମେ ରହିବ ଆଉ ମାଲିକ ରହିବେ।
ଏଇଟା ଥାର୍ଡ ବେଡରୁମ୍।
ଏଇଟା 3 ନମ୍ବର ବେଡରୁମ୍ ଏଇଟା। ଆଉ ଆମର କାହିଁ, ଆମ ରୁମ୍ କାହିଁ?
ଏଇଟା ହଉଛି ଆଟାଚ୍ ବାଥରୁମ୍।
ଏଇଟା ତୋ ରୁମ୍, ଏଇଟା କରିବୁନୁ କାହିଁ? ତୋର ଆଟାଚ୍ ବାଥରୁମ୍ ଅଛି ପରା। ତ ଏଇଟା ହେଲା ଆଟାଚ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏଇଟା। ଏଇଟା ମୋ ରୁମ୍ କରିଦେବ। ଏଇଟା ବଢ଼ିଆ ଲାଗୁଛି। ହଁ, ଏଇ ରୁମ୍ଟା ତମେ କରିବୁନୁ?
ଛୋଟ ବଡ଼।
ଏଇଟା ଟିକେ ଛୋଟ ରହିବ। ହଁ, କିନ୍ତୁ ଏଇଟା ତୋର ଆଟାଚ୍ ଅଛି ନା, ତୁ ଏଇଟା କର। ହଁ, ଏଇଟା ମମି ବାବାଙ୍କର। ବଢ଼ିଆ ଲାଗୁଛି ଏଇଟା। ଏଇଟା ତୁ ବନେଇଥାନ୍ତୁ ଏଇ ରୁମ୍ଟା। ଏ ରୁମ୍ଟା ନେଲେ ତୋର ଇଏ ନା। ହଁ, ତୁ ଦେଖ। ଏଇଟା ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍, ଏଇଟା ସମସ୍ତଙ୍କ ପାଇଁ। ଭଲ ଲାଗୁଛି।
ଆରର ଏଇ ଟାଇଲ୍ ପକେଇଲ, ମୁଁ କହୁଥିଲି ସେ ଆରର ପକେଇବାକୁ, ଯେଉଁ ମାଛ ପାଣି ଏମିତି ଥିବ। ଆଉ ଏଇଟା ହେଲା ସିଡ଼ି। ଏ ରେଲିଂ ଲାଗିଯାଇଛି କିରେ ବୁଆ? ତ ଏଇଟା ହେଲା ସିଡ଼ି। ଅନ୍ଧାରେ ଆପଣମାନେ ଦେଖୁଛନ୍ତି, କ'ଣ କରିବି, ଦିନ ବେଳୁ ଟିକେ ଆସିଥିଲେ ହେଇଥାନ୍ତା। ପୁଅ ଦେଖନ୍ତି, ଏଇଟା ପୁରା ଛାତ ଉପରକୁ। ଆଉ ତ ସେଇଠି ତ ମୁଁ ଦେଖେଇବି ତଳ ପଟେ ଛାତ ଇଏଟା ଭଲ ଆସିବ। ତ ଦେଖନ୍ତୁ, ଏଇଟା ହେଲା ସିଡ଼ି ପୁରା ଟୋଟାଲ।
ଏଇଟା ଖୋଲି ପାରିବୁନି ପୋକଟା।
ନାଇଁ ଲୋ, ମୁଁ ଖୋଲି ପାରିବିନି, ଟାଇଟ୍ ହେଇଛି ଥାଉ।
ସେଇଟା ଏବେ ହେଇଛି ପୁରା ଷ୍ଟିଲ୍ର ବହୁତ।
ପୁରା ମଜବୁତିଆଟେ।
ଦି ପଟ ଲାଗିଲା ନା?
ହଁ।
ଭଲ ଲାଗୁନି ଦେଖିଲେ?
ହଁ।
ଦି ପଟ ହାତ ହେଇଯିବ।
ଭଲ ଲାଗେ, ଭଲ ଲାଗୁଛି। ତ ଆହୁରି ବାକି ଅଛି ଘରର କିଛି ଅଧା ଅଧି କାମ, ସେ ବି କମ୍ପ୍ଲିଟ୍ ହେବ। ଆଉ ବାକି ଏଇଟା ପୁଅ କ'ଣ ହେବ?
ଡାଇନିଂ, ଏଇଟା ବେସିନ୍ ଏରିଆ।
ଏଇଟା ବେସିନ୍ ଏରିଆ ଡାଇନିଂ ପାଇଁ। ଏଇଟା ବାହାର। ତ ଆମ ଜାଗାଟା ଆକ୍ଚୁଆଲି ପୁଅ କୋଉ ଯା?
ସେ ଯୋଉ ତାଳ ଗଛ ଅଛି।
ସେ ଯୋଉ ତାଳ ଗଛ ଆପଣମାନେ ଦେଖୁଛନ୍ତି, ଗୋଟେ ଛୋଟ ତାଳ ଗଛଟେ, ଏଇ ଯୋଉ ତାଳ ଗଛଟେ ଅଛି, ଏ ତାଳ ଗଛ ଚାହୁଁଛି ଆମ ପୁରା ଜାଗା। ତ ସେଇ ଯାହା ହେଲା ଆମ ଜାଗା। ଏଇ ଯୋଉ ତାଳ ଗଛଟା ଦେଖୁଛନ୍ତି ନା, ଝାପ୍ସା ହେଇଯାଉଛି। ହେଲା, ଠିକ ହେଲା। ହଁ, ଏଇଟା ତୋ ରୁମ୍ କରିବୁ, ଆଟାଚ୍ ଅଛି ତୋର, ଭଲ ହବ, ବୋହୂ ପିଲା ପାଇଁ ଭଲ ହବ ନା। ସେଇଟା କାଇଁ କରିବୁ? ଏଇଟା ଟିକେ ଛୋଟ ହେଇଗଲା ରୁମ୍ଟା ବୋଧେ। ମାନେ ଏଇଟା ରହିଲା, ଆଟାଚ୍ ହେଲା ନା।
ସେଇଟା ୱେଷ୍ଟର୍ଣ୍ଣ ଟଏଲେଟ୍ ଲାଗିବ ଲମ୍ବା।
ସେରାକରେ ବସିଲେ ଭଲ ନୁହଁ, ହାର୍ଟ ଚୋକ୍ ବାହାରିବ। ସେ ଲାଟ୍ରିନ୍ ମାରେ ବସିଲେ ହାର୍ଟ ଚୋକ୍ ବାହାରିବ। ସବୁ ହେଲା ଥାକ ଗୁଡ଼ା ଟିକେ ଛୋଟ ହେଲା, ଥାକ ଗୁଡ଼ା ଟିକେ ଟିକେ ବଢ଼ିଆ, ମାନେ ଘର ମାଡ଼ ହେଇଯିବ ବୋଲି ଛୋଟ ଛୋଟ କରାହେଲା।
ଏଇ ଗୋଟିକ ଖାଲି 4000। ଏଇ ଗୋଟିକ ଖାଲି 4000।
ହଁ।
ଖାଲି ଗୋଟିକ।
ମୁଁ ମିନିମମ୍ ଏଥିରୁ କେତେ ଖର୍ଚ୍ଚ କଲୁଣି?
17-18 ଲକ୍ଷ।
ହଁ ବା, ମୁଁ କହୁଛି ସେୟା, 20 ଲକ୍ଷ ପାଖାପାଖି ହେଇଥିବ। ଆହୁରି ପୁଣି ଖର୍ଚ୍ଚ ହେଇନି, ଆହୁରି ପୁଣି ଅଛି କାମ। ଦେଖିଲେ ନା ଆପଣମାନେ ଆମ ଘର? ବାକି ଯେତେବେଳେ ପୁରା ଭଲସେ କଲର୍ ବଲର୍ ହେଇଯିବ, ଆପଣମାନେ ଆଉ ଥରେ ଦେଖେଇବି। ଆଉ ତ ସବଳ ମଠି ସେଇଠି ଆମର ଜନ୍ମଭୂମି। ଏଇଟା ହେଲା ଆମ ବାବାଙ୍କ ଅର୍ଜନର।
ଏଇଟା ଦେଖିବୁ, ଏଇଟା ତ ବାହାରେ।
ଏରା ତ ବାହାର ଆଉ।
ମାର୍ବଲ, ଗ୍ରାନାଇଟ୍ ସବୁ।
ମାଡ଼। ତ ଦେଖିଲେ ନା ଆପଣମାନେ ଆମ ଘର କେମିତି ଲାଗିଲା କହିବେ। ତ ଚାଲନ୍ତୁ ଏବେ ଯିବା, ଆଇକି ଟିକେ ଦେଖିଦେବା। ଆଇକି ଦେଖିଦେଇକି ଆଉ କ'ଣ କହିବୁ ମାନସ ଭାଇ? ତ ଏତିକି ପରିଶ୍ରମ କରୁଛୁ ବୋଲି ମୋତେ କହୁଛି, ସେଇଥିପାଇଁ ଦିଦି ମୁଁ ଯାଇପାରୁନି ତୋ ଘରକୁ, ସମୟ ଦେଇପାରୁନି, ଫୋନ୍ କରିପାରୁନି, ଏତିକି ଟେନସନ୍ ରହୁଛି। ମୁଁ କହିଲି, ଏରା ତ ଟେନସନ୍ ନେଉଛୁ, ତୁ ତ ସଂସାର କରିବୁ, ଆମକୁ କ'ଣ ଦେବୁ? ତ ଚାଲନ୍ତୁ।
ଆପଣମାନେ କମେଣ୍ଟ କରନ୍ତୁ ଘରଟା କେମିତି ଲାଗିଲା।
ଯିଏ ଭଲ କମେଣ୍ଟ କଲେ ପଚାରନ୍ତୁ ଆପଣମାନଙ୍କୁ, ଭାଇ ଭଲ କମେଣ୍ଟ କଲେ ଆମକୁ ସେ ଘରେ ରହିବାକୁ ଟିକେ ଜାଗା ଦବ କି? ଦବୁ?
ସେଥିରେ କ'ଣ ରହ, ମୁଁ ବୁଲେଇ ସାରେ, ତୁ ଖାଲି ବସି ପଡୁ।
ହଉ ଚା ବୁଲା। ତ ଏଇଟା ହେଲା ମୋ ମାମୁଁ ଘର ଗାଁ। ଆକ୍ଚୁଆଲି ଆମେ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ିଥିଲୁ, ତ ସେତେବେଳେ ଏଇ ଜାଗାଟା କିଣା ହେଇଥିଲା। ଆଉ ସେବେଠାରୁ କିଣା ହେଇକି ମୋ ବାବା ବହୁତ ପରିଶ୍ରମ କରିକି ଏଇସବୁ ଜିନିଷ ଲାଇଫରେ ଆଚିଭ୍ କରେଇଛନ୍ତି। ନେ ତ ଫୋନ୍।